ଖୋଲିବ ଭିତର ରତ୍ନଭଣ୍ଡାର। ଆଗାମୀ ରଥଯାତ୍ରା ବେଳେ ହୋଇପାରେ ରତ୍ନଭଣ୍ଡାର ଯାଞ୍ଚ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ। ଏବେ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଶ୍ରୀମନ୍ଦିର ପ୍ରଶାସନ। ମହାରାଜ ଗଜପତି ଦିବ୍ୟ ସିଂ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନୀତିରେ ବାଧା ନ ଉପୁଜିବା ପାଇଁ ରଥଯାତ୍ରା ବେଳେ ହେବ ଭିତର ରତ୍ନଭଣ୍ଡାର ଯାଞ୍ଚ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ ପରି ଅତ୍ୟାଧୁନିକ ଯାଞ୍ଚ। ଏହାର ତଦାରଖ ପାଇଁ ଜଣେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ।
ନେକ୍ସଟ ରଥଯାତ୍ରା ମାନେ 2024 ର ଯେଉଁ ରଥଯାତ୍ରା ହେବ, ସେ ସମୟରେ ଏଏସ୍ଆଇ କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଆଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ କରିପାରିବେ।
ବୁଧବାର ହେବ ବନକ ଲାଗି ନୀତି। କୌଣସି ବିଶେଷ ନୀତି ଥିଲେ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶରେ ଏହା ଗୁରୁବାର ହେବ। ମାସକୁ ଦୁଇଥର ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ହୋଇଛି ଆଲୋଚନା। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ସରିବା ପରେ ଖୋଲିବ ଚାରିଦ୍ୱାର। ସେବାୟତ ପାରମ୍ପରିକ କ୍ରୀଡ଼ାର ବିକାଶ ପାଇଁ ସବୁ ଜାଗା ଆଖଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ସେବାୟତ ବାସଗୃହ ଯୋଜନା ପ୍ରକଳ୍ପ ହରଚଣ୍ଡୀ ସାହି ମୌଜାରେ ହେଉଛି। ଏହା 2024 ସେପ୍ଟେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ସର୍ବସମ୍ମତି କ୍ରମେ ନିଷ୍ପତ୍ତି କଲୁ ଚାରିଦ୍ୱାର ଖୋଲିବା ଉପରେ ଆଲୋଚନା କରିକିନା ଯେ ପ୍ରଥମେ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ପୁନର୍ବାର ଆମେ କ'ଣ କ'ଣ ବେସିକ୍ ଫାସିଲିଟିଜ୍, ଆମେନିଟିଜ୍ ଭକ୍ତମାନଙ୍କୁ ଯଦି ଚାରିଦ୍ୱାର ଖୋଲାଯାଏ କ'ଣ କ'ଣ ପ୍ରୋଭାଇଡ଼ କରାଯିବ, ତାକୁ ଆଲୋଚନା କରାଗଲା ପରେ ପୁଣି ଆମେ ବିସ୍ତୃତ ସେ ବ୍ୟବସ୍ଥା କରିକିନା ଆମେ ଭକ୍ତମାନଙ୍କ ପାଇଁକା ଚାରିଦ୍ୱାର ଖୋଲିବା ଉପରେ ସେ ବୈଠକରେ ନିଷ୍ପତ୍ତି ନେବୁ।
ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ନ ଚାହିଁଛନ୍ତି, ଲକ୍ଷତର ପରିଚାଳନା କମିଟି ପାସ୍ କରୁ କି ଆପଣଙ୍କ କର୍ତ୍ତୃପକ୍ଷ ବିଭାଗ ପାସ୍, ପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ଇଚ୍ଛା ନ ହୋଇଛି ତା ଅସମ୍ଭବ। ଯେହେତୁ ପରିଚାଳନା କମିଟି ଏଇଟା କରୁଛି, ଆମେ ସ୍ୱାଗତ ଯୋଗ୍ୟ କରୁଛୁ, ଖୋଲାଯାଉ, ଆମେ ଅବଜେକ୍ସନ୍ କରୁନୁ, କିନ୍ତୁ କେତେ ଦୂର ସତ୍ୟ ସେଇଟା ସମୟ କହିବ।
ପୂର୍ବରୁ 2018ରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଚିଠି ଲେଖିଥିଲା ଏଏସ୍ଆଇ, କିନ୍ତୁ ସେତେବେଳେ ଏହା ଯାଞ୍ଚ ହୋଇପାରିନଥିଲା। 3 ଦିନ ତଳେ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ରହିଥିବା ଆଫିଡେଭିଟ୍ରେ ଜଣାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଏହି ସତ୍ୟପାଠ ହାଇକୋର୍ଟରେ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।